Hello everyone, in this session we are going to discuss about village community ବା ଗ୍ରାମ୍ୟ ସମୁଦାୟ। ଗ୍ରାମ୍ୟ ସମୁଦାୟ କହିଲେ ଆମେ ଏହାକୁ ସଂଜ୍ଞା ଦେଲେ, ଏକ ଜନଗୋଷ୍ଠୀ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସବାସ କରି ପରସ୍ପର ସହିତ ସୁସମ୍ପର୍କ ସ୍ଥାପନ କରି ଏକତ୍ର ବସବାସ କରନ୍ତି ଏବଂ ସେମାନେ ଏକ କୃଷିଭିତ୍ତିକ ଜୀବିକା ଆପଣାଇଥାନ୍ତି, ତାହାକୁ ଆମେ ଭାରତୀୟ ସମାଜର ଗ୍ରାମ୍ୟ ସମୁଦାୟ ବୋଲି ବିବେଚନା କରିବା। ତାପରେ ସମାଜ ବିଜ୍ଞାନୀଙ୍କ ମତରେ ଗ୍ରାମ୍ୟର ସଂଜ୍ଞା ବା ଭାରତୀୟ ଗାଁ କହିଲେ ସମାଜଙ୍କ ମତରେ କେଉଁ କ'ଣ ଧାରଣା ରହିଛି, ତାହା ଆମେ ଆଲୋଚନା କରିବା। ନମ୍ବର 1ରେ କେ.ଭି. ଆମ୍ବେଦକରଙ୍କ ମତରେ ଭାରତୀୟ ଗ୍ରାମ ହେଉଛି କେତେକ ଜାତିମାନଙ୍କର ସମଷ୍ଟି, ଯେଉଁଥିରେ ସେମାନେ କୃଷିଭିତ୍ତିକ କାର୍ଯ୍ୟ କରି ଏକତ୍ର ସହବାସ କରିଥାନ୍ତି। ନମ୍ବର 2, I ରେଡଫିଲ୍ଡଙ୍କ ମତରେ ଭାରତୀୟ ଗାଁ କହିଲେ ସାମାଜିକ ଗ୍ରାମ ହେଉଛି ସାମାଜିକ ଜୀବନ ଧାରଣର ଏକ ବିଧି, ଆକର୍ଡ଼ିଂ ଟୁ ରେଡଫିଲ୍ଡ। ତେଣୁ ପରବର୍ତ୍ତୀ ଭାବେ ଆମେ ଯଦି ଏହାକୁ ଆଲୋଚନା କରିବା, ଭାରତୀୟ ଗାଁ କହିଲେ ଏକ ଜନଗୋଷ୍ଠୀ ଯେତେବେଳେ ଏକ ପରସ୍ପର ପ୍ରାଚୀନ ଚିନ୍ତାଧାରା ଏବଂ ଚାଲିଚଳନ, ଆଚାର ବ୍ୟବହାର ଏବଂ ହିନ୍ଦୁ ଯୌଥ ପରିବାର ଏବଂ ବିଭିନ୍ନ ଅନ୍ଧବିଶ୍ୱାସ କୁସଂସ୍କାର ନେଇକି ଆମ ସାରା ଭାରତ ବର୍ଷରେ ଆମ ଗ୍ରାମରେ ପ୍ରଚଳିତ, ଯାହାକି ପ୍ରାଚୀନ ଶିକ୍ଷା ସଂସ୍କୃତି ଠାରୁ ଆଧୁନିକ ଶିକ୍ଷା ସଂସ୍କୃତି ଠାରୁ ଦୂରରେ ପ୍ରାଚୀନ ଚିନ୍ତାଧାରା ଦ୍ୱାରା ନିଜର ଦୈନନ୍ଦିନ ଜୀବନଯାପନ କରିଥାନ୍ତି, ତାହାକୁ ଆମେ ଭାରତୀୟ ଗ୍ରାମର ଅନ୍ୟ ଏକ ଦୃଷ୍ଟାନ୍ତ ପରିଲକ୍ଷିତ ହୋଇଥାଏ। ତାହା ସମ୍ୟକ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଜାତି ଆମ ଭାରତୀୟ ଗ୍ରାମ ସମୁଦାୟର କେତୋଟି ଲକ୍ଷଣ, ତାହା ଆମେ ସମ୍ୟକ ପ୍ରତିପାଦନ କରିବା। Thank you, Jay Hind.